Friend, good morning. ତ ଆଜି ଗୁରୁବାର। ତ ଏଠି ମୁଁ ଏବେ ଗାଧେଇକି ଆସିଲି। ତ ଆଜି ଲାଇନ୍ ନାହିଁ, ପାଣି ନାହିଁ। ତ ଏବେ ସକାଳ 9:30 ବାଜିଲାଣି। ତ ବହୁତ ଜୋରେ ବର୍ଷା ହେଉଛି। ରୋହନ ସ୍କୁଲ ଗଲାଣି ହେରି। ଦେଖନ୍ତୁ କେତେ ବର୍ଷା ହେଉଛି। ତ କେତେ ଦିନ ପରେ ଆଜି ଟିକେ ମାନେ ଏତେ ଗରମ ହେଉଥିଲା, ବର୍ଷା ଟିକେ ହେଇଛି। ଦେଖନ୍ତୁ, କାଲି ରାତିରୁ ଲାଇନ୍ ଯାଇଛି, ମୁଁ ପାଣି ଭରି ରଖିଛି। ତ ଲାଇନ୍ ନାହିଁ କି ପାଣି ନାହିଁ, କ'ଣ ରୋଷେଇ କରିବି କିଛି ଜାଣିପାରୁନି। ଆଜି ଭେଣ୍ଡି ଆଳୁ ଭଜା ଟିକେ ଭାଜି ଦେଇଛି ଆଉ ଭାତ ବି ଅରୁଆ ଭାତ ଆଜି ଟିକେ କରିଦେଇଛି। ତ ଡାଲି କି ଡାଲମା କିଛି କରିନି, ପାଣି ବି ନାହିଁ। ଆଉ ଶାଗ ଟିକେ ଭାଜିଦେବି। ଏଠି ଶାଗଟା ମୁଁ କାଟି ଦେଉଛି, ବାଛି ଦେଉଛି। ବାଛିଲା ପରେ ଶାଗ ଧୋଇକି କାଟିକି ଭାଜିଦେବି। ଆଜି କିଛି ସେମିତି ବିଶେଷ ରୋଷେଇ ନାହିଁ। କ'ଣ କରିବୁ, କାଲି ରାତିରୁ ହିଁ ପାଣି ନାହିଁ। ଏତେ ଜୋରରେ ବର୍ଷା କାଲି ରାତିରେ ହେଇଛି, ତ ଏପର୍ଯ୍ୟନ୍ତ ଆସିନି। ତ ଏଠି ମୁଁ ଶାଗଟାକୁ ଭଲ ଭାବରେ ଧୋଇ ଦେଇକି ଆଣିଛି। ତ ଶାଗ ଏଠି କାଟି ଦେଉଛି। ତ ଆଜି କିଛି ସେମିତି ବିଶେଷ କିଛି ନାହିଁ ରୋଷେଇ। ତ ଦେଖିବା ଲାଇନ୍ କେତେବେଳକୁ ଆସୁଛି, ଆସିଲା ପରେ ଯାହା ମୁଁ କରିବି। ତ ଏମିତି ଶାଗ ଭଜା ଆଉ ଭାତ ଆଉ ଭେଣ୍ଡି ଆଳୁ ଭଜା, ତାପରେ ଆଳୁ ଟିକେ ସିଝେଇ ଦେବି, ଏମିତି କଷିଲା ଟାଇପ୍ର କରିଦେବି। ଆଜି ଖାଇଦେବୁ, ରୋହନ ମୋର ଖାଇଦେବୁ, ଚଳେଇଦେବୁ। ତାପରେ ଲାଇନ୍ ଆସିଲା ପରେ ସନ୍ଧ୍ୟାବେଳକୁ ଯାହା କରିବି, ରୋହନ ପାପା ଖାଇବେ। ତ ଦେଖନ୍ତୁ, ଶାଗଟାକୁ ମୁଁ ଭଲ ଭାବରେ କାଟି ଦେଉଛି। ତ ଶାଗ ତ ମୋତେ ମାନେ ଏମିତି ଭଲସେ ଗୁଣ୍ଡ ଗୁଣ୍ଡ କରି କାଟି ଆସେନି। ତ ମୋ ଶାଶୁ, ମୋ ମମି ଯିଏ, ଶାଶୁ ମା ଯିଏ, ସେ ବହୁତ ଭଲ ଭାବରେ କାଟନ୍ତି ଶାଗକୁ ପୁରା ଗୁଣ୍ଡ ଗୁଣ୍ଡ କରି। ଦେଖନ୍ତୁ, ମୁଁ ଏମିତି କାଟିଛି। ତ ଯେତିକି ମାନେ ମୋତେ ଆସେ ସେତିକି କରିଛି। ତ ଶାଗ ଯେତେ ଗୁଣ୍ଡ ଗୁଣ୍ଡ କରି କାଟିବୁ ସେତେ ଟେଷ୍ଟ ଲାଗେ, ମୋ ଶାଶୁ କହନ୍ତି। ତ ଏଠି ମୁଁ ଶାଗ ଭାଜି ଦେଉଛି ରିଫାଇନ୍ ତେଲ ଟିକେ ଦେଇକି। ଆଜି ତ ଗୁରୁବାର, ତ ସବୁ ସାଧା। ଆଉ ଏଠି ଶାଗ ଭାଜିଲା ପରେ ମୁଁ ରୋହନକୁ ଆଣିବାକୁ ଯିବି। ଟାଇମ୍ ବି ମାନେ 12ଟାରେ ତା ଛୁଟି ହେବ। ତ ବର୍ଷା ତ ହେଉଛି, ତ ବର୍ଷା ଛାଡ଼ିଲା ପରେ ମୁଁ ଯିବି। 12ଟାରେ ତାର ଛୁଟି ହେବ। ଏବେ ଟିକେ ଭାଜିଦେଲା ପରେ ଆଉ କିଛି ବିଶେଷ କାମ ନାହିଁ। ତ ଲାଇନ୍ ଆସିଲା ପରେ ବାସନ ସବୁ ମଜା ହେବ। ଆଜି ବହୁତ ହଇରାଣ। ତ ଏମିତି ଆଜିର ମିନି ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ବହୁତ ଦେଖନ୍ତୁ, ବର୍ଷା ହେଲା ପରେ ବି ଏତେ ଗରମ ଲାଗୁଛି। ତ ମୁଁ ପୁରା ଦେଖନ୍ତୁ, ମୁହଁ ସାରା ଝାଳ ହେଇଯାଇଛି, ଦେଖେଇ ଦେଉଛି। ବର୍ଷା କମିଲାଣି, ଅଳ୍ପ ଟିକେ ଟିକେ ହେଉଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ରହୁଛି ଏବେ, bye bye, thank you for watching, bye bye.